ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଏରଡ଼ଙ୍ଗା ପଞ୍ଚାୟତରେ ଓଡ଼ିଶା ଗ୍ରାମପଞ୍ଚାୟତ କର୍ମଚାରୀ ପିଅନ ମହାସଂଘର ଜିଲ୍ଲାସ୍ତରୀୟ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମପଞ୍ଚାୟତ କର୍ମଚାରୀ ପିଅନ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ଉପସ୍ଥାପନ କରାଯାଇଛି। ସେଥିମଧ୍ୟରୁ ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା, ସମାନ କାମକୁ ସମାନ ଦରମା, ରାଜ୍ୟ ବଜେଟ୍ରେ ଏହି କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ରଖିବା, ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ପଦୋନ୍ନତି, ଚାକିରି କ୍ଷେତ୍ରରେ ସୁରକ୍ଷା ପ୍ରଦାନ, ଏହିଭଳି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏହି ବୈଠକରେ ଜିଲ୍ଲା ସଭାପତି ପ୍ରଭାତ ବେହେରା, ଜିଲ୍ଲା ଉପସଭାପତି ଶେଖ ଜାକିର ଅଲ୍ଲୀ, ସମ୍ପାଦକ ସନାତନ ବାରିକ, ସହସମ୍ପାଦକ ଜୁବୁଲି ସେଠୀ, କୋଷାଧ୍ୟକ୍ଷ ପ୍ରଦୀପ୍ତ କୁମାର ପରିଡ଼ା, ସଂଯୋଜକ ପଦ୍ମନାଭ ମହାନ୍ତି, ରାଜ୍ୟ କମିଟି ସଭ୍ୟ ଶରତ ଚନ୍ଦ୍ର ସ୍ୱାଇଁ, ଯଶୋବନ୍ତ ସ୍ୱାଇଁ, ଅଜୟ କୁମାର ନାୟକ, ନିର୍ମଳ କୁମାର ସ୍ୱାଇଁ, ରଞ୍ଜିତ ଜେନା, ଭାଗ୍ୟଧର ବିଶ୍ୱାଳ, ସନ୍ତୋଷ କୁମାର ଭୋଇ, ଧନେଶ୍ୱର ଓଝା ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ବୈଠକକୁ ତ୍ୱରାନ୍ୱିତ କରିଥିଲେ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ସହ ରଘୁନାଥପୁରରୁ ସ୍ୱାଗତ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।